ଆଜିଠାରୁ ଖେଳାଯିବ ଲର୍ଡସ୍ ଟେଷ୍ଟ। ସେଇ ଐତିହାସିକ ପଡ଼ିଆ ଥିବ, ସେଇ ଐତିହାସିକ ମଇଦାନ। ଆଜି ଖେଳିବ ଦୁଇ ପାରମ୍ପରିକ ସୁପରଷ୍ଟାର ଦଳ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ। ଆଜି ଘମାଘୋଟ ଲଢ଼େଇ ହେବ ଇଂଲଣ୍ଡର ଲର୍ଡସ୍ ଷ୍ଟାଡିୟମରେ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଏବଂ ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ଲାଗିବ। ଦେଖିବାକୁ ଗଲେ ଆଜିର ଟିମ୍ରେ କୌଣସି ଦଳ ଟିମ୍ ଇଣ୍ଡିଆ ପଟରୁ ଅଦଳ ବଦଳ କରିନପାରନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ମାଟିରେ ଦ୍ୱିତୀୟ ଟେଷ୍ଟକୁ ଜିତି ଶୁଭମନ ଗିଲ୍ର ମନୋବଳ ବେଶ ଦୃଢ଼ ରହିଛି ଏବଂ ତାଙ୍କୁ ଏହି ତୃତୀୟ ଟେଷ୍ଟରେ କୌଣସି ପରିବର୍ତ୍ତନ କରିନପାରନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆଜିର ମ୍ୟାଚ୍ ଦେଖିବାକୁ ହେଲେ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟ ଏବଂ ମୋବାଇଲ ମାଧ୍ୟମରେ ଜିଓ ହଟଷ୍ଟାରରେ ସିଧା ପ୍ରସାରଣ ହେବ। ଆଜିର ମ୍ୟାଚ୍ର ସମୟ ହେଉଛି ସେଇ ଅପରାହ୍ନ 3:30ରୁ ଖେଳ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜି ଇଂଲଣ୍ଡର ଐତିହାସିକ ପଡ଼ିଆ ଲର୍ଡସ୍ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିଲାଗି ଟିମ୍ ଇଣ୍ଡିଆ ଗତକାଲି ମଇଦାନରେ ଜୋରସୋରରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଥିଲେ ଏବଂ ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିନପାରନ୍ତି ଶୁଭମନ ଗିଲ୍। ତେବେ ଆଜିର ମ୍ୟାଚ୍ରେ ଜିତିବାକୁ ପ୍ରୟାସ କରିବ ଉଭୟ ଦଳ। ତେବେ ଆଜିର ମ୍ୟାଚ୍ରେ କେଉଁ ଖେଳାଳିକୁ ସୁଯୋଗ ଦେବେ ଶୁଭମନ ଗିଲ୍, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଓପନିଂ କରିବାର ଦେଖିବାକୁ ମିଳିବ କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ। 3 ନମ୍ବରରେ କରୁଣ ନାୟର ଏବଂ 4 ନମ୍ବରରେ ଅଧିନାୟକ ଶୁଭମନ ଗିଲ୍, 5 ନମ୍ବରରେ ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଆକାଶଦୀପ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଏହି ତୃତୀୟ ଟେଷ୍ଟ ଜିତିବ କି ଲର୍ଡ ଐତିହାସିକମୟ ପଡ଼ିଆରେ? ତା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓ।